ଜୟ ଜଗନ୍ନାଥ। ସବୁ ଧର୍ମର, ସବୁ ବର୍ଗର, ସବୁ ବର୍ଣ୍ଣର ଲୋକଙ୍କୁ ନମସ୍କାର ଜଣାଇ ବନ୍ଧୁ ଆରମ୍ଭ କରୁଛୁ ଆଜିର ନ୍ୟୁଜ୍ ଫ୍ୟୁଜ୍। ଆଜି ଆଜ୍ଞା ଆଗରୁ ଦେଖିଲେ ଯେନ୍ତା, ତାର ପଛରୁ ଦେଖିଲେ ହେନ୍ତା ନା ନ ଆଜ୍ଞା। ଭାବରେ ନଥାଉ ପଛେ ଅଭାବରେ ଅଛି ଭଲ ଏକତା। ମଦ ବିରୋଧୀ ଆନ୍ଦୋଳନରେ ଅଛନ୍ତି ମଦୁଆ, ପୁଣି ଯୋଉଠି ଖଣି ଖନନ ସେଇଠି ସ୍କୁଲ ଚଳନ। ହରେକ ରକମର ଫ୍ୟୁଜ୍ ଅଛି ବନ୍ଧୁ, ଦେଖନ୍ତୁ, ମଜା ନିଅନ୍ତୁ, ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ। ଆରମ୍ଭ କରୁଛୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଦର୍ଶକ ବନ୍ଧୁ, ପ୍ରଥମରୁ ଆଜି ଦୌଡ଼ିବା, କୋଲେଷ୍ଟ୍ରଲ କମେଇବାକୁ ଦୌଡ଼ିବା ବୋଲି ଭାବୁଥିବେ ଆପଣ। ହଁ, ନାଇଁ ନାଇଁ, ସେମିତି ହୁଏ ନାହିଁ। ଖାସ୍ ଏକତା ପାଇଁ ଆମକୁ ଦୌଡ଼ିବାକୁ ପଡ଼ିବ। Run for unity. ଆଗ ଜାତୀୟ ରାଜଧାନୀ ଦିଲ୍ଲୀରେ ଦୌଡ଼ିବା, ତାପରେ ରାଜ୍ୟ ରାଜଧାନୀରେ ଦୌଡ଼ିବା। ମୋ ବୋଉ କି ଲୋକ! ଓହୋ, ଆମ ପ୍ରଧାନମନ୍ତ୍ରୀ ଯୋଉ ଗଣଙ୍କ ପାଇଁ ଆଜି ଭାରତର ପ୍ରଧାନମନ୍ତ୍ରୀ ସିଏ ଆହ୍ୱାନ ଦେବେ, ଗଣ ହେବେ ନାହିଁ, ଏଗୁଡ଼ା କ'ଣ କଥା ହେଲା? ଯୋଉ ରେଟ୍ରେ ଏଠି ଗଣଙ୍କ ଦୌଡ଼ ଚାଲିଛି, ଆମେ ଦୌଡ଼ ଭିତରେ ପଶି ପାରିବୁନି ଆଜ୍ଞା। ବେଟର ଆମ ଏରିଆକୁ ଫେରିଯିବୁ। ଆପନା ଗଲି ମେ କୁତ୍ତା ବି ଆମେ କୁକୁର ନୁହଁ, ସେମିତି କହିବେନି ଆପଣ। ମାନେ ଆମ ଏରିଆ ହେଇଗଲା, ଏଠି ବି ଗଣ ଦୌଡ଼, ରାଜ୍ୟ ବିଜେପି ବାଲାଙ୍କ ଦୌଡ଼। ହେଲେ ଏ ଦୌଡ଼ ଦେଖି ଆମକୁ କାହିଁକି ଏ ଗଣ ଦୌଡ଼ ଭଳିଆ ତ ନାଗୁନାହିଁ ହୋ। ଦୂରରୁ ଦେଖିଲେ ଗଣ ଦୌଡ଼ ଯେନ୍ତା ନାଗୁଛେ, ପଛରୁ ଦେଖିଲେ ହେନ୍ତା ନା ଲାଗବାର। ଟିକେ ନିରୀକ୍ଷେଇକି ଦେଖନ୍ତୁ ମୋ ବନ୍ଧୁ, ଲଙ୍ଗ ସଟ୍ରୁ ଲାଗୁଛି ଇଏ ଗଣ ଦୌଡ଼ରେ ବହୁତ ଗଣ, କ୍ଲୋଜ ସଟ୍ରେ ନାହାନ୍ତି ବହୁତ ଗଣ। ଆହୁରି ନିରୀକ୍ଷେଇକି ଦେଖନ୍ତୁ, ଆମ ରାଇଜ ବିଜେପିର ବହୁତ ବଡ଼ ବଡ଼ ନେତା ଏଠି ଦିଶୁନାହାନ୍ତି। ଅବଶ୍ୟ ଦଳର ରାଷ୍ଟ୍ରୀୟ ମୁଖପାତ୍ର ଅଛନ୍ତି ଏଠି, ରାଇଜ ବିଜେପି ମୁଖିଆ କାହିଁ ନାହାନ୍ତି କି ଅନ୍ୟ ବଡ଼ ନେତାମାନେ ବି ଦିଶୁନାହାନ୍ତି। ଆପଣ ହେଲେ ରାଇଜ ବିଜେପି ନେତାଙ୍କ ଏକତା କଥା ପଚାରିଦେବେ ଭଡ଼ାକ ସେ। ପଚାରନ୍ତୁ ନାହିଁ ଆଜ୍ଞା, କ'ଣ ଲେଖା ହେଇଛି ନିରୀକ୍ଷେଇକି ଦେଖନ୍ତୁ। ରାଷ୍ଟ୍ରୀୟ ଏକତା ପାଇଁ ଗଣଦୌଡ଼, ରାଜ୍ୟ କଥା ଲେଖା ହେଇଛି? ଓ ଭାଇ, ଆଉ ଲେଖା ତ ହେଇନାହିଁ। ଆମ ରାଇଜ ବିଜେପି ନେତା ଏଠି କିଆ ଦୌଡ଼ିବେ? କନ୍ଧମାଳରେ ଏତେ ଦୌଡ଼ି ଦୌଡ଼ି ଫଳ ତ ଯାହା ମିଳିଲା, ସେଥିରେ ପୁଣି ସେଇ ଫଳ ଉଦ୍ୟାନରେ ହନୁମାନ ଅଶୋକ ସାହୁ ଯୋଉ ନିଆଁ ଲଗେଇଛନ୍ତି, ଏକତା କୁଆଡୁ ଆସିବ?
सरदार वल्लभ भाई पटेल अमर रहे, लौह पुरुष अमर रहे।
ଏକତା ଦୋହଲିଲାଣି ଆଜ୍ଞା, ନିରୀକ୍ଷେଇକି ଟିକେ ଦେଖନ୍ତୁ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଏ କାଗଜ କଟଆଉଟରେ ଫୁଲମାଳ ପକେଇଲା ବେଳକୁ କଟଆଉଟ ହଲୁଛି। ଆମେ ପଟେଲଜୀଙ୍କ କଟଆଉଟକୁ କଟାକ୍ଷ କରୁନୁ, ତାଙ୍କ ପ୍ରତି ଆମ ମନରେ ବହୁତ ଶ୍ରଦ୍ଧା, ବହୁତ କଥା। କିନ୍ତୁ ଆମ ମନରେ ଗୋଟେ ପ୍ରଶ୍ନ ବି ଆଉଛି, ସେଇଟା ହେଲା ଆମ ରାଇଜ ବିଜେପିର ଏକତା ଏମିତି ଦୋହଲୁଛି କି? ଓ ନା ଆଜ୍ଞା, ଇଏ ନିଆଁ ଲଗା ପ୍ରଶ୍ନ ଛାଡ଼ନ୍ତୁ। ବରିଷ୍ଠ ବିଜେପି ନେତା ବିଶ୍ୱଭୂଷଣ ହରିଚନ୍ଦନ ମହୋଦୟ ଉପସ୍ଥିତ ହେଇକି ଆମ କଟାକ୍ଷରେ ଟିକେ ପାଣି ଢାଳିଲେଣି, ଆଉ ଏକତା ପାଇଁ ସମସ୍ତେ ଶପଥ ନେଲେଣି।
ନିଜକୁ ସମର୍ପିତ କରିବି।
ଜୟ ଶ୍ରୀରାମ କହିବା ଆଉ ସମସ୍ତଙ୍କର ମଙ୍ଗଳ କାମନା କରି ଆଗକୁ ଯିବା। ବୋଲ ସିଆବର ରାମଚନ୍ଦ୍ର କି ଜୟ।
ସବୁ ମାୟାରେ ବାୟା, ସବୁ ମାୟାରେ ବାୟା। ଯେବେ ହେବାର ଅଛି ଯାହା, ଦିନେ ହେବରେ ନିଶ୍ଚୟ ତାହା। ଆ ସବୁ ମାୟାରେ ବାୟା।
ମଙ୍ଗଳ କର ପ୍ରଭୁ। ମଙ୍ଗଳ କଥା ଯେତେବେଳେ ଆପଣମାନେ କହିଦେଲେ ଭଡ଼ା କି ନା, ମାନେ ବିଜେପି ବାଲାଙ୍କ ମଙ୍ଗଳ ହଉ ବୋଲି ତ କାମନା କଲେ, ଆଉ କଂଗ୍ରେସ ଛାଡ଼ିବେ, ଏତେ ପୁରୁଣା ପାର୍ଟି, ସେମାନଙ୍କର ବି ମଙ୍ଗଳ ହଉ। ଦେଖନ୍ତୁ, ମୁଣ୍ଡରେ ଚାମର ବୁଲା ହେଇ ଯଜମାନଙ୍କର କେମନ୍ତ ମଙ୍ଗଳ କାମନା ହଉଛି। ଆମ ରାଇଜ କଂଗ୍ରେସ ମୁଖିଆ ଜୟଦେବ ଜେନା ମହୋଦୟଙ୍କର ଏଠି ମଙ୍ଗଳ କାମନା ଚାଲିଛି। ବନ୍ଧୁ, ହଉ, ସେମାନଙ୍କ ମଙ୍ଗଳ ହଉ, ହବା ଉଚିତ ସମସ୍ତଙ୍କର। ହେଲେ ବୁଝା ପଇଲାନି ବର୍ତ୍ତମାନ ସମୟରେ ମଙ୍ଗଳ କାମନା କୋଉଥିପାଇଁ, ବୁଝିବେ ନା? ସାରେ ମୁଖିଆ ପଦରୁ ହଟିବେ ହଟିବେ ବୋଲି ଯୋଉ ଚର୍ଚ୍ଚାଟି ହଉଛି, ସେଇ ଚର୍ଚ୍ଚାରେ ପୁଣି ପୂର୍ଣ୍ଣଚ୍ଛେଦ ପକେଇବାକୁ ପଡିବ କି ନାହିଁ? ନା ଖେଳ ଏଟେ। ଆମ ମାଲ ରେଡ୍ଡି ନେତା ସୁର ଭାଇ ଏଠି ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗକୁ ମଙ୍ଗଳ ପାଇଁ ଡାକୁଛନ୍ତି। ନାଇଁ, ଗମାଙ୍ଗ ଆଜ୍ଞା ମଙ୍ଗୁନାହାନ୍ତି। ଆମକୁ ଯାହା ଲାଗୁଛି ତାଙ୍କର ବୋଧେ ରାଜନୀତିରେ ମୁଖ୍ୟ ପ୍ରାପ୍ତି ହେଇଗଲାଣି, ତାଙ୍କର ଆଉ ମଙ୍ଗଳ କି ନୋଡ଼ା।
ହସନା ହସା।
ଆଜ୍ଞା, ଆମେ ବୁଝିପାରୁନୁ, ପୂର୍ବତନ ପିସିସି ମୁଖିଆ ନିରଞ୍ଜନ ପଟ୍ଟନାୟକକୁ ତ ମଙ୍ଗଳ କାମନା ପାଇଁ କାହିଁ ସୁର ଭାଇ ଡାକିଲେ ନାହିଁ?
ନିରଞ୍ଜନ ବାବୁ କୋଉଠି କିଆ ମଲା, ଆପଣ ଦିଶୁନି କି? ପିସିସି ମୁଖିଆ ଜୟଦେବ ଜେନାଙ୍କ ପାଖରେ ଯୋଡି ହେଇକିରି ନିରଞ୍ଜନ ଭାଇ ବଇଛନ୍ତି। ଆଉ ମଙ୍ଗଳ କାମନା ଲୋଡ଼ା ନାଇଁ ରେ ଭାଇ। ଇଏ ଦି ଜଣ ଯୋଡି ହେଇକି ଅଛନ୍ତି ମାନେ ଦଳର ଜରୁର ମଙ୍ଗଳ ହବ। ଆପଣ ପ୍ରଶ୍ନଟା ଏଇନେ ପଚାରିଦେବେ ଧଡ଼ାସ କିନା, ପୁଣି କନ୍ଧମାଳ ନିର୍ବାଚନରେ ଦି ଜଣ ଯାକ ଯୋଡି ହେଇକି ଥିଲେ, କିଆ ଏମିତି ମଙ୍ଗଳ ହେଲା ନାହିଁ? ଆରେ ଭାଇ, ଏବେ ସିନା ହେଲାନି, ଏମିତିଆ ଯୋଡି ହେଇକି ରହିଲେ ଆଗକୁ ହବ ନା ଆଉ। ବନ୍ଧୁ, ଏ ମଙ୍ଗଳ କାମନା କୋଉଥିପାଇଁ କହିଲେ? ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ଶ୍ରାଦ୍ଧ ବାର୍ଷିକୀ ପାଇଁ ଆମ ରାଜଧାନୀର ଇନ୍ଦିରା ପାର୍କ ପରିସରରେ ହେଉଛି ଇଏ ମଙ୍ଗଳ କାମନା। ସେଇ ଲାଗି ଆମ ରାଇଜ କଂଗ୍ରେସୀ ଏଠି ଏକାଠି ହେଇଛନ୍ତି। ଇଏ ଭାବର ଏକତା ବୋଲି ଭାବୁଛନ୍ତି କି? ଇଏ ବୋଧେ ଅଭାବର ଏକତା। କିଏ ପରସ୍ପର ଭିତରେ ତ ଲଢିକି ଯାହା ଫଳ ପାଇଲୁ, କ୍ଷମତା ସ୍ୱପ୍ନ ପ୍ରାୟ ହେଲା, ଏବେ ଅଭାବ ଏକତା।
ଭକତର ମନ ନେଇ ଆମେ ଚାଲିଯିବା, ମିଛ ମାୟା ଲୋଭ ମୋହ ସବୁ ଭୁଲିଯିବା। ଖରା ତରା ମେଘ ଧାରା ସବୁ ସହିଯିବା।
ଦେଶର ସ୍ୱାଧୀନତା ତଥା ଏକତା ବଜାୟ ରଖିବା ପାଇଁ
ଏକତା ହେଇକି ସଂକଳ୍ପ ବି ହେଲାଣି। ସଂକଳ୍ପ ଚାଲୁ। ଆମେ ପୁଣି ଥରେ କହିବୁ, ଯୋଡି ହେଇକି ଚାଲ, କାଳେ ଆଗକୁ ଫଳ ମିଳିବ, ଲୋକଙ୍କର ମଙ୍ଗଳ ହବ। ଜଗନ୍ନାଥ ମଙ୍ଗଳ କର। ଆଚ୍ଛା ଶୁଣନ୍ତୁ, ଏବେ କୁଆଡ଼େ ଯିବା ଆଗରୁ ପାଣିପାଗ ସୂଚନା ଜାଣିବାକୁ ପଡ଼ିବ। ଭାଇ ଦେଖୁଛନ୍ତି, ହୁଡୁହୁଡୁ ଗଲା, ନିଲୋଫର ଗଲା, ଆଗକୁ ଆଉ କି ଝଡ଼ ଆସିବ ତା ବାବଦରେ ସତର୍କ ସୂଚନା ନେବାକୁ ପଡ଼ିବ ନା ଆଉ। କୋଉଠୁ କ'ଣ ମ ଏଇ ମ ହଁ ମେଟ୍ରୋଲୋଜିକାଲ ବୋର୍ଡ ଦିଶିଲାଣି। ଆଉ କ'ଣ କହୁଛନ୍ତି? ଯାହା କୁହନ୍ତୁ ଆଜ୍ଞା, ଆମ ମେଟ୍ରୋଲୋଜିକାଲ ବାଲା ଆଜିକାଲି ସୂଚନା ଦେବାକୁ ପୁରା ରେଡି ହେଇକି ଅଛନ୍ତି। ଏ ଭାଇ, ଆରେ ଏଠି ସୂଚନା କିଏ ଦବ, କାହାକୁ ଦବ? ଇଏ ପାଣିପାଗ ସୂଚନା କେନ୍ଦ୍ର ନା କୃଷି ସୂଚନା କେନ୍ଦ୍ର? ଚାରିଆଡ଼େ ଗଛମୟ। ସେମିତି କହିବା ନାହିଁ, ଗଛ ଭିତରୁ ଗୋଟେ ଟାୱାର ଦୁଶିଲାଣି। ଇଏ ହଉଛି ପାଣିପାଗ ସୂଚନା ଦଉଥିବା ଟାୱାର ବନ୍ଧୁ। ହେଲେ ଭାଇ, ସିଏ ସୂଚନା ଦବ କ'ଣ? ଗଛଲତା ତାକୁ ଏମିତି ଘେରିଲେଣି, ଏଠି ଟାୱାର ଅଛି ବୋଲି ଆମକୁ ସୂଚନା ମିଳୁନାହିଁ। ଆପଣ ଖାଲି ୟା ସ୍ଥିତିକୁ ଦେଖନ୍ତୁ ଆଜ୍ଞା, ବାଡ଼ ସାରା ଗଛ, ଟାୱାର ଉପରେ ଗଛ, ସେଥିରୁ ଯୋଉ ତାର ଫାର ଯାଇଛି ତା ଉପରେ ବି ଲଟା। ଅବଶ୍ୟ ଉପରେ ଗୋଟେ ଡାଙ୍ଗୁଟେ ଦିଶୁଛି ଯେ, ହେଲେ ଆମେ ଯାହା ଶୁଣିଲୁ ଇଏ ମାତ୍ର 6 ମାସ ହେଲାଣି, ମାତ୍ର 6 ମାସ ହେଲାଣି ଅଚଳ। ସୁତରାଂ ଏବେ ବୃକ୍ଷ ସମାଧି ନେଇଗଲେଣି। ଅୟ ସଜ ସଜ ହୁଡୁ ହୁଡୁ ଗଲା, ତା ବାବଦରେ କିଛି ତମେ ସୁଧୁରିଲନି। ଅବଶ୍ୟ ଆମର ଏଠି ପାଣିପାଗ ସୂଚନା କେତେ ସତ କେତେ ମିଛ ସେଇଟା ସମସ୍ତେ ଜାଣନ୍ତି। ତେଣୁ ଯଦି ଗଛଲତା ମାଡୁଛି ମାଡୁ, ପାଣିପାଗ ସୂଚନା ନ ମିଳିଲେ ନ ମିଳୁ, ପରିବେଶ ବଞ୍ଚୁ। ଇଏ ହେଉଛି ଆମ ପୁରୀ ବ୍ରହ୍ମଗିରି ପାଣିପାଗ ସୂଚନା କେନ୍ଦ୍ର ବନ୍ଧୁ। ମାନେ ଏପଟେ ସମୁଦ୍ର କୂଳିଆ ଏରିଆ, ଏଠି ପାଣିପାଗ କେତେ ଜରୁରୀ ଆପଣମାନେ ସମସ୍ତେ ଅନୁମାନ କରିଥିବେ। ସେଥିରେ ପୁଣି ଗତ ହୁଡୁହୁଡୁରେ ବ୍ରହ୍ମଗିରି ବେଶୀ ପ୍ରଭାବିତ ହେବ ବୋଲି କୁହାଯାଇଥିଲା। ହେଲେ ଭାଇ, ଏଠି ସତର୍କ କରୁଥିବା ବିଭାଗ ସମାଧି ନେବାକୁ ବସିଲାଣି। ଲେଖା ହେଇଛି କ'ଣ ଦେଖୁଛନ୍ତି? ଅଟୋମେଟିକ ୱେଦର ଷ୍ଟେସନ। ଆଉ ତାହେଲେ ନା ନା, ଇଏ ବି ଠିକ ଦେଖିଛନ୍ତି, ଆଉ ହାତରେ କିଛି କଥା ନାହିଁ, ସବୁ ଅଟୋମେଟିକ।
ଖେଳ ଏମିତି ବୁଝି ହଉନି, ବଡ କନଫ୍ୟୁଜନ, ଭାବି ବସିଲେ ମୁଣ୍ଡ ଘୁରାଏ, ଭାରି ଟେନସନ।
ଖାଲି ଦେଖିବା କଥା ବନ୍ଧୁ, ଇଏ ଅଟୋମେଟିକ ବୃକ୍ଷ ସମାଧିରୁ ଶେଷ ସମାଧି କେବେ ନଉଛି। ଖାଲି କେନ୍ଦ୍ର ନୁହଁ, ମ ରିଲିଫ ବୋର୍ଡକୁ ନଉନା, ସିଏ ବି ଛତ୍ରଭଙ୍ଗ ଦେଇକି ଅଳିଆ ଭିତରେ ପଡିଛି। ଆରେ ଇଏ ଆଉ ହୁଡୁହୁଡୁ ମାଡ଼ରେ ଘାଇଲା ହେଲା କି ନାଇଁ ଆଜ୍ଞା, ଇଏ ତା ଆଗରୁ ଓଲଟିଛି ନା, ହେଲେ ଏଯାଏଁ ସିଧା ହେଇପାରିଲାନି। ଏଇଟା ପୁଣି କୁଆଡ଼େ ସ୍ପେଶାଲ ବୋଟ୍। ଆଉ ତାହେଲେ ସେଇ ଲାଗି ବୋଧେ ୟାର କଣ୍ଡିସନ ଏତେ ସ୍ପେଶାଲ। ଆମେ ବି ସ୍ପେଶାଲ ବ୍ରେକ୍ ନେଇଯିବୁ, কোনো କଥା ନାହିଁ। ସତ୍ୟ ସିଂ ଶତପଥୀ, ଚନ୍ଦ୍ରଶେଖରପୁର, ଭୁବନେଶ୍ୱର ହସ କଥା ପଠେଇଲେ। ଜଣେ ମୋଟା ଯୁବକ ଆଜ୍ଞା ଡାକ୍ତରଙ୍କ ପାଖକୁ ଯାଇ କହିଲେ, ସାର୍, ମୁଁ ବିନା ଡାଇଟିଂରେ ପତଳା ହେବାକୁ ଚାହୁଁଛି, ମତେ ଚିକିତ୍ସାଟେ କୁହନ୍ତୁ, ଟ୍ରିଟମେଣ୍ଟ କ'ଣ କୁହନ୍ତୁ। ଡାକ୍ତର କହିଲେ, ଆଚ୍ଛା ତମେ ବାହା ହେଇଛ କି? ମୋଟା ଯୁବକ କହିଲେ, ନାଇଁ ସାର୍, ବାହା ହେଇନି। ଡାକ୍ତର କହିଲେ, ତୁରନ୍ତ ବାହା ହେଇଯା। ସେ କହିଲା, ସାର୍, ବାହା ହେଲେ କ'ଣ ହବ? କହିଲା, ଆରେ କ'ଣ ହବ? ମେଣ୍ଟାଲ ଟେନସନ, ଫିଜିକାଲ ଟେନସନ, ଘର କାମ ଏବଂ ବିନା ଖାଇବାରେ ନାଇଲନ ଚୁଡ଼ା ଭଳିଆ ପତଳା ହେଇଯିବ। ଆପଣ ଗୋଟେ ନାଇଲନ ଚୁଡ଼ା ଭଳିଆ ବ୍ରେକ୍ ନିଅନ୍ତୁ। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜକୁ। ଆଜ୍ଞା, ପରିବେଶ ଜ୍ଞାନ ଶିଖିବା। ଆହା, ଜ୍ଞାନ କଥା କୋଉ କୋଉ ସ୍କୁଲ ଯାହା କୁହନ୍ତୁ ଆଜ୍ଞା, ଏଇ ତ ପ୍ରକୃତ ମୂଳଦୁଆ। ଏଇଠୁ ପିଲା ପରିବେଶ ଜ୍ଞାନ ଶିଖିବେ, ବଡ଼ ହେଲେ ତାକୁ ପାଳିବେ। କଥା ତ ଆଜ୍ଞା। ଏଠି ପୁଣି ଖାଲି ଥିଓରି ନୁହଁ ଆଜ୍ଞା, ପୁରା ପ୍ରାକ୍ଟିକାଲ ନଲେଜ ବି ଦିଆହଉଛି। କ'ଣ ବିଶ୍ୱାସ କରୁନାହାନ୍ତି? ଦେଖିଲେ ନିଜେ ସ୍କୁଲର ପାଖ ପରିବେଶ ଉପରେ ନଜର ପକାନ୍ତୁ। ଆରେ ଇଏ କ'ଣ? ଇଏ କ'ଣ ଖଣି? ଆରେ କି ଖଣି ଆଜ୍ଞା? କୋଇଲା ଖଣି। ମାନେ ଯୋଉଠି ଖଣି ଖନନ ସେଇଠି ସ୍କୁଲ ଚଳନ। ଏମିତିଆ ପରିବେଶରେ ପିଲା ପଢିଲେ ବଡ଼ ହେଲେ ଡେଫିନେଟଲି ଜଣେ ଜଣେ ମାଇନିଂ ଇଞ୍ଜିନିୟର ହେଇକି ବାହାରିବେ। ଦର୍ଶକ ବନ୍ଧୁ, ବଡ଼ ବେଳ କଥା ଛାଡ଼ନ୍ତୁ, ଏବେ କ'ଣ ହବ ସେ କଥା ଭାବୁଛନ୍ତି ଆଜ୍ଞା? ବିଭିନ୍ନ ପ୍ରକାର ରୋଗ ବୈରାଗ ବାବଦରେ ବି ଭଲ ରକମର ଜ୍ଞାନ ପାଇବେ। କେମିତି କ'ଣ ଏମିତିଆ କୋଇଲା ଧୂଳିରେ ତ ଯିଏ ରହିବ ତାକୁ ବିନା ନିମନ୍ତ୍ରଣରେ ଆଜମା, ଆଲର୍ଜି ଏଭଳିଆ ଗୁଡ଼ାଏ ରୋଗ ମାଡ଼ି ବସିବ। ଛୁଆ ପୁଣି ଏଠି 10ଟାରୁ 4ଟା କଟେଇବେ। ତେଣୁ ପଢ଼ା ସାଙ୍ଗରେ ସବୁ ରୋଗ ବାବଦରେ ଫୁଲ କୋର୍ସ କରିବେ। ଇଏ ହେଉଛି ଲଖନପୁର ଛଲ୍ଲା ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସ୍କୁଲ। ଆଜ୍ଞା, 60 ବର୍ଷରୁ ଅଧିକା ସମୟ ହେଲାଣି ଚାଲିଛି। ଭାବନ୍ତୁ କଥାଟା। ଖଣି ଖନନ ପରେ ଏଠୁ ସ୍କୁଲ ଉଠିବ ଉଠିବ ବୋଲି ହଉଛି, ଉଠି ପାରୁନି। ହଁ, ମୋ କାମ ତ ଚଳି ଯାଉଛି, ଆଉ କ'ଣ। ଖାଲି ରୋଗ ନୁହଁ ଆଜ୍ଞା, ଏଠି ଦୁର୍ଘଟଣା ହବାର ବି ବହୁତ ଚାନ୍ସ ଅଛି। ଦେଖନ୍ତୁ, ସ୍କୁଲଠୁ ମାତ୍ର 50 ମିଟର ଦୂରରେ ଖଣି ଖୋଳା ହେଇଛି, ଆଉ ଖୋଳା ହେଇକି କେଟେ କେଟେ ଗହିରିଆ ଗାତ ହେଇଛି। ଏଠି ପୁଣି ପାଚେରୀ ନାହିଁ ଆଜ୍ଞା, ଏଇ ହେଉଛି ବାଡ଼। ହଁ ଆଜ୍ଞା, ଭାବନ୍ତୁ ଟିକେ, ଯଦି ଛୁଆ ଗୁଡ଼ାକ ଦୁଷ୍ଟ ଥାଆନ୍ତି, ୟାକୁ ଡେଇଁକି ଯଦି କିଏ ଏପାଖ ସେପାଖ ହଉଥିବ, ତା ପାଦ ଖସିଯିବ, ତାହେଲେ କ'ଣ ହବ ଅବସ୍ଥା? ଦେହ କ'ଣ ହେଇଯାଉନି ଆଜ୍ଞା ଭାବିଲା ବେଳକୁ? ଆରେ ଏ ସ୍କୁଲ ନା ମରଣ ଦ୍ୱାର? ଖାଲି କ'ଣ ଏତିକି ଆଜ୍ଞା, ଏଠି ପୁଣି ବ୍ଲାଷ୍ଟିଂ ହଉଛି, ଆଉ ବ୍ଲାଷ୍ଟିଂରେ ଏଠି ସ୍କୁଲ ଘର ବି ଆଉ ଲାଷ୍ଟିଂ ସ୍ଥିତିରେ ନାହିଁ। ଆମେ କହୁନୁ, ପିଲା କହୁଛନ୍ତି, ଶୁଣନ୍ତୁ।
ବ୍ଲାଷ୍ଟିଂ ହଉଛେ ଯେ ଆଉ ଆମେ ପଢ଼ି ନି ପାରବାର୍, ହେତାର୍ ଲାଗି ଡଷ୍ଟ ହଉଛେ, ଇ ପଥର ଗୁରା ଚିଟକୁଛେ।
ୟାର ଜଣେ କିଏ ପଥର ଖଣ୍ଡ ଦେଖେଇଲାଣି। ଆ ବାବା ଦେଖାନି, ଆମ ମୁଣ୍ଡ ବୁଲେଇ ଦେଲାଣି। ଏମିତିଆ ସ୍ଥିତିରେ ସ୍କୁଲ କେମିତିଆ ଚାଲୁଛି? ହେଁ, ବିଇଓ ସାର୍ କ'ଣ କହୁଛନ୍ତି?
ଛର୍ଲା ଗ୍ରାମବାସୀଙ୍କୁ ସେଠୁ ସ୍ଥାନାନ୍ତରିତ କରିବା ପାଇଁ ନୋଟିସ୍ ଦିଆହେଇଛି। ଛର୍ଲା ସ୍କୁଲକୁ ମଧ୍ୟ ସେଠୁ ସ୍ଥାନାନ୍ତରଣ କରିବା ପାଇଁ କୁହାଯାଇଅଛି। ତତ୍ସମ୍ବନ୍ଧରେ ଆମେ ଛର୍ଲା ସ୍କୁଲକୁ ନିକଟସ୍ଥ ରିହାବିଲିଟେସନ କଲୋନୀ ଯେଉଁଠି କରାଯାଇଛି ସେଠିକି ଉଠାଇବା ପାଇଁ ପ୍ରପୋଜାଲ ଆମେ ଜିଲ୍ଲା ପ୍ରକଳ୍ପ ସଂଯୋଜିକା ମହୋଦୟଙ୍କୁ ଆମେ ଜଣାଇ ଦେଇଛୁ।
ଗୁଡ଼ାଏ କଥା ସାର୍ କହିଲେଣି, ଆମେ କିନ୍ତୁ ଏତିକି କଥା କହିବୁ, ଛୋଟ କଥାଟେ କହିବୁ, ସାର୍ ଏଠୁ ତୁରନ୍ତ ସ୍କୁଲ ଉଠେଇବାର ବ୍ୟବସ୍ଥା କରନ୍ତୁ, ନହେଲେ ପିଲାମାନଙ୍କ ନାଁରେ ତୁରନ୍ତ ହେଲ୍ଥ ଇନ୍ସୁରାନ୍ସ କରନ୍ତୁ। ଆଜ୍ଞା, କୁନି ପିଲା, ଜଗନ୍ନାଥ ନ କରନ୍ତୁ ସେମିତି କିଛି ନ ହଉ ଛୁଆଙ୍କର। ହଁ,
ଆମେ ତ ଭାଗ୍ୟବାନ ପିଲାରେ, ଆଉ କେ ଆମ ପରି ଥିଲାରେ? ଆମେ ତ ସବୁଥିରେ ଆଗୁଆ, ମୂର୍ଖ ନୋହୁ ଆମେ ପାଠୁଆ।
ପ୍ରଶାନ୍ତ କୁମାର ମିଶ୍ର ହସକଥା ଭବାନୀପାଟଣାରୁ ପଠେଇଛନ୍ତି। ଗୋଟେ ଗାଁରେ ଆଜ୍ଞା ସବୁ ଲୋକଙ୍କ ଘରୁ ଚୋରି ହେଲା, ହେଲେ ରାମବାବୁଙ୍କ ଘରକୁ ଛାଡ଼ିକି। ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ। ରାମବାବୁ ପଚାରିଲେ, ଏମିତି କେମିତି ହେଲା ଆଜ୍ଞା, ଆପଣ କ'ଣ ଏମିତି କରିଛନ୍ତି, ଆପଣଙ୍କ ଘରେ ଚୋର ପଶୁ ନାହିଁ? ରାମବାବୁ କହିଲେ, ମୁଁ କରୁଛି, ମୁଁ ବେଳା ଖରାପ ହେଲାଣି, ଯାହା କରୁଛି ମୋ ସ୍ତ୍ରୀ କରୁଛି। ଲୋକ ପଚାରିଲେ, ମାନେ? ରାମବାବୁ କହିଲେ, କଥା କ'ଣ କି, ମୋ ସ୍ତ୍ରୀ ଟିକେ ଦାନ୍ତୁଡ଼ି, ତାକୁ ଦେଖି ସହଜେ ଭଲ ଲୋକ ତ ଡରନ୍ତି, ଆଉ ରାତିରେ ଯେତେବେଳେ ଆଜ୍ଞା ସେ ଶୋଇଥାଏ, ଚୋର ତାକୁ ଦେଖି ଡାହାଣୀ ହସୁଛି ଭାବିକି ଡରିକି ପଳଉଛନ୍ତି। ଛେ, ବ୍ରେକ୍। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ମଦ ପିଇବି ନାହିଁ, ନାଇଁ ନାଇଁ, ମଦ ପିଇବି ନାହିଁ। ଆଜ୍ଞା, ମଦ ବିରୋଧୀ ଆନ୍ଦୋଳନ ଆରମ୍ଭ ହେଇଗଲାଣି ଚାରିଆଡ଼େ, ଆମେ ବି ତା ସାଙ୍ଗରେ ସାମିଲ ହେବା। କେଉଁ ରାଜ୍ୟରେ ବିଷାକ୍ତ ମଦକୁ ନେଇକି ଯେଉଁ ଭଳିଆ ପରିସ୍ଥିତି ଉପୁଜିଛି, ତାକୁ ସମୂଳେ ଯଦି ନିପାତ ନ କରିବେ, ନାକକୁ ତ ପାଣି ଗଲାଣି, ପୁରା ବୁଡେଇ ଦେବ। ହା, ନିପାତ କରିବାକୁ ବହୁତ ଲୋକ ଚାଲି ଆଇଲେଣି। ଦେଖିଲେ, ବ୍ୟାନର ଫ୍ୟାନର ମାରିକି ଧାରଣା ଦେଇକି ଏକଦମ ରେଡି। ସ୍ଲୋଗାନ ବି ଶୁଣନ୍ତୁ। ନବୀନ ବାବୁ ହାଏ ହାଏ ବାଏ ବାଏ। ଗୋଟେ କଥା ଆଜ୍ଞା, ଇଏ କ'ଣ ହାଏ ବାଏର କଥା ତ ପରକୁ ଆସିବା, କିନ୍ତୁ ଏତେ ମଦ ବିରୋଧୀ ଲୋକଙ୍କୁ ଦେଖିକି ଆଜ୍ଞା ଆମେ ଖୁସ୍। ଦେଖନ୍ତୁ ଆଜ୍ଞା, ବୁଢା ମଉସା ବି ଆଇଛନ୍ତି, ପଛରେ ବସିକି ହାତ ଟେକୁଛନ୍ତି। ଆଜ୍ଞା, ଇଏ ମଉସାଙ୍କ ହାବଭାବ ଦେଖିଲେ don't mind, ଆମକୁ କାହିଁ କେମିତି କେମିତି ଲାଗୁଛି, ଦିହ ପା ବିଗିଡ଼ିଛି କି? ଆଜ୍ଞା, ବିଗିଡ଼ି ନାହିଁ। କଥା କ'ଣ କି, ମଉସା ଆମର ମଦ ବିରୋଧୀ ଆନ୍ଦୋଳନରେ ଭାଗ ନେବାକୁ ଆଇଛନ୍ତି, ହେଲେ ଆଇଲା ବେଳକୁ ଟିକେ ହାଲକା ଉପରେ ଜଷ୍ଟ ଟନିକ ପକେଇ ଦେଇ ଆଇଛନ୍ତି। କୋଉ ଟନିକ ପଚାରନ୍ତୁନି, ମଉସାଙ୍କ ଡ୍ରାମା ଦେଖନ୍ତୁ, ବୁଝିଯିବେ।
ମୃତ୍ୟୁ ପାଇଁ ଆମେ ବି ରେଡି।
ସିଆଡ଼େ ନବୀନ ବାବୁ ହାଇ ହାଇ ପଡ଼ିଲା ବେଳକୁ ଇଏ କ'ଣ ଜିନ୍ଦାବାଦ ଦେଲେଣି?
ଜିନ୍ଦାବାଦ, ଜିନ୍ଦାବାଦ।
ଆରେ କଥା କ'ଣ? ଆରେ ଶୁଣ, ମଉସା କହିଲେଣି ଦୋକାନ ଯଦି ବନ୍ଦ ହେଲା ମୁଁ ପିଇବିନି।
ପିଇବୁନି, ମଦ ଯଦି ବନ୍ଦ ହେଲା।
ବୁଝିଲେ ଆଜ୍ଞା, ମାନେ ମଉସା ଆମର ପିଇଛନ୍ତି। ଯିଏ କରୁଛି ବାରଣ ସେଇ କରୁଛି ସେବନ, ରାଣରେ ମୁସ୍କିଲ କମ୍ବିନେସନ। ଆଜ୍ଞା ବୁଝନ୍ତୁ କଥାଟାକୁ, ମଦ ବିରୋଧୀ ଆନ୍ଦୋଳନ କରିବାକୁ ପୁଣି ଗୋଟେ ଜୋଶ ଦରକାର କି ନାହିଁ? ତା ଛଡ଼ା ନିଜେ ମଦ ପିଇଲେ ବି ଗୋଟେ ଫିଲିଂ ଆସିବ ନା, ଆଉ ଫିଲ୍ କରିକି କାମ କଲେ ମଦ ବିରୋଧୀ ଆନ୍ଦୋଳନଟା ତେଜିଆନ ହବ ନା। ତେଣୁ ମଉସା ଆମର ଟାଙ୍କେ ପକେଇ ଦେଇକି ଫିଲିଂ ଆଣିବାକୁ ଉଦ୍ୟମ କରୁଛି।
ଆଜି ମୁଁ ପିଇନି, ଆଜି ମୁଁ ଛୁଇଁନି, ଆଜି ମୁଁ ପିଇନି, ଆଜି ମୁଁ ଛୁଇଁନି, ମିଛେ ହୁଏ ଲୋକ ହସା, ଏ ତ ବାକି ଅଛି କାଲିର ନିଶା।
ଅନୁଗୁଳ ବିଷାକ୍ତ ମଦ ମୃତ୍ୟୁକୁ ନେଇକି ଜିଲ୍ଲା ବିଜେପି କର୍ମୀମାନେ ଆଜ୍ଞା ଆନ୍ଦୋଳନ କରୁଛନ୍ତି ଖୋଦ୍ ଅନୁଗୁଳ ଏକ୍ସାଇଜ ଅଫିସ ଆଗରେ। ପାଖରେ ପୁଣି ଜିଲ୍ଲା ବିଜେପି ସଭାପତି ବି ଅଛନ୍ତି। ହେଲେ ନିଶାରେ ମଉସା ଆଉ କ'ଣ କହୁଛନ୍ତି ଶୁଣ।
ମୃତ୍ୟୁ ପାଇଁ ଆମେ ବି ରେଡି।
ମୃତ୍ୟୁକୁ ବି ମୁଁ ରେଡି। ଆଉ ତାହେଲେ ମଉସା ଆମର ମଦ ପିଇକି ମରିବାକୁ ବି ରେଡି। ରାଣରେ କଲିଜା ଫୁଲ ଟାଣେ। ଆଉ ଆମକୁ ଯାହା ଲାଗୁଛି ବନ୍ଧୁ, କର୍ମୀ ଭାଇମାନେ ମଦ ବିରୋଧୀ ପ୍ରଦର୍ଶନ ସାଙ୍ଗରେ ମଦୁଆଙ୍କୁ ଡେମୋ ରୂପରେ ଧରିକି ବଇଛନ୍ତି। ପୁରା ବିଜ୍ଞାପନ ତ ଆମ କ୍ୟାମେରା ଦେଖି ଆଡ଼େ ଜଣେ ଭାଇ ଜଣେ ମଉସାଙ୍କୁ ବିଦା କରିବାକୁ ଉଦ୍ୟମ କଲେଣି, ହେଲେ ସେ କଣ ବୁଝିବା ସ୍ଥିତିରେ ଅଛନ୍ତି ୟା? ଦେଖନ୍ତୁ ବନ୍ଧୁ, ସିଧା ହାତାହାତି ଆରମ୍ଭ ହେଇଗଲା। ଇଆଡ଼େ ଗାଡ଼ି ମଟର ବି ଅଟକି ଗଲାଣି। ଅବଶ୍ୟ ଏ ନାଟକକୁ ପୁଲିସ ବାବୁ ମାନେ ବି ଦେଖୁଛନ୍ତି। ଆମେ ପୁଣି ଥରେ କହୁଛୁ ଆଜ୍ଞା, ଏଠି ବିଷାକ୍ତ ମଦ ମୃତ୍ୟୁକୁ ନେଇକି ପ୍ରତିବାଦ ଚାଲିଛି, ହେଲେ ଯିଏ କରୁଛନ୍ତି ପ୍ରତିବାଦ ତାଙ୍କରି ଭିତରେ ମଦ୍ୟପ। ଆରେ ଭାଇ, ତମେ ପ୍ରତିବାଦ କରୁଛ ନା ମଦକୁ ସ୍ୱାଗତ କରୁଛ? ଲେଖାକୁ ପଢିଲେ ଭାଇ, ଲେଖିବା ପୂର୍ବରୁ ଆଗ ନିଜ ସ୍ଥିତିକୁ ଦେଖନ୍ତୁ।
ଆଜି ମୁଁ ପିଇନି, ଆଜି ମୁଁ ଛୁଇଁନି, ମିଛେ ହୁଏ ଲୋକ ହସା। ଏ ତ ବାକି ଅଛି କାଲିର ନିଶା, ବାକି ଅଛି କାଲିର ନିଶା।
ନା, ଇଏ ସ୍ଥିତି ଦେଖିବେ କ'ଣ, ଏମାନେ ଏଠି ମଦବୃତ୍ତିକୁ ବିରୋଧ କରିବାକୁ ଆସିକି ଅଫିସ ସ୍ଥିତିକୁ କ'ଣ କରିଛନ୍ତି ଦେଖନ୍ତୁ। ଗାଡ଼ିଠୁ ଚେୟାର, ନୋଟିସ୍ ବୋର୍ଡ ସବୁ ଛିଟ। ଆଉ ଥରେ କହୁଛୁ ଆଜ୍ଞା, ଏଠି ବିଷାକ୍ତ ମଦବୃତ୍ତିକୁ ନେଇକି ଆନ୍ଦୋଳନ ଚାଲିଛି, ହେଲେ ସାଙ୍ଗରେ ମଦୁଆ। ମଉସା ଆମକୁ ନମସ୍କାର କଲେଣି। ମା ତା ମଉସା, ତମ ଭଳିଆ ଲୋକଙ୍କୁ ଆମର କୋଟି ନମସ୍କାର। ହେଁ ନା, ମନ ଖରାପ ହେଇଗଲା ଆଜ୍ଞା। ଛାଡ଼ନ୍ତୁ, ଯାହା ହଉ ନିୟତ ଠିକ୍ ଅଛି, ଗୋଟେ ଆନ୍ଦୋଳନ ଚାଲିଛି, ଏଇଟା ଭଲ କଥାଟେ। କିନ୍ତୁ ଆମେ ବର୍ତ୍ତମାନ ଅନୁରୋଧକୁ ପଳେଇଯିବୁ ଆଜ୍ଞା। ଅନୁରୋଧରେ ପୁରସ୍କାର। ଆମ ରାଜଧାନୀର କୃଷି ମହାବିଦ୍ୟାଳୟ ଆସେମ୍ବଲି ହଲ୍ ଆଜ୍ଞା, ବ୍ୟାନର ଦେଖନ୍ତୁ, ଓଡ଼ିଆ ଭାଷା ଓ ଭୂମିର ସୁରକ୍ଷା ତଥା ରାଜ୍ୟସ୍ତରୀୟ ବହୁମୁଖୀ ସଂଗଠନ ଦିଗନ୍ତିକାର ରୌପ୍ୟ ଜୟନ୍ତୀ ସମାରୋହ। ହଁ, ତାହେଲେ ବହୁମୁଖୀ ପ୍ରତିଭାଙ୍କୁ ପୁରସ୍କାର ମିଳିବ। ହେଲେ ଭାଇ, ତାପରେ ଇଏ କ'ଣ ମୁଖପତ୍ର? ହଁ, ଓଡ଼ିଆ ବ୍ୟାନରରେ ବନାନ ଭୁଲ ହେଇଗଲା ଓଡ଼ିଆ ଭାଷା ସୁରକ୍ଷା ମିଟିଂରେ। ଭାଇ, ଏଠି ଆଉ ଫ୍ୟୁଜ୍ କରିବା ନାହିଁ, ଏସବୁ ଆମର ସାଧାରଣ ଭୁଲରେ ଯାଉଛି, ଏମିତି ତ ହୁଏ। ଆଉ ଏଇ ଦେଖନ୍ତୁ, ଅତିଥି ସମ୍ପୂର୍ଣ୍ଣ ପ୍ରସ୍ତୁତ, ଉତ୍ତରୀୟ ସମ୍ପୂର୍ଣ୍ଣ ପ୍ରସ୍ତୁତ। ମୋ ବୋଉଲ ଏଠି ତ ପୁରା ଗଦା ହେଇଛି।
ଶ୍ରୀକାନ୍ତ ନାୟକ।
ହେଇ ଇଆଡ଼େ ଭାଇ ନାଁ ଡାକୁଛନ୍ତି, ସିଆଡ଼େ ଜଣେ କାଗଜରେ କ'ଣ ସବୁ ଲେଖା ଦେଖି କରିକି ତାକୁ ସବୁ ହିସାବ କରୁଛନ୍ତି। ଭାଇ, ଉତ୍ତରୀୟ ସଂଖ୍ୟା ଦେଖିକି ଯାହା ନାଗୁଛି ବହୁତ ଭିଡ଼ ଥିବ, ଆମେ ଜାଗା ଦେଖି ତୁରନ୍ତ ବସିଯିବା। ସେ କଥା ହେଇପାରିବନି, ସିଟ୍ ଚିନ୍ତା ବ୍ୟର୍ଥ। ଆଉ ତ ସିଟ୍ ସବୁ ଖାଲି, ଆଉ କ'ଣ ଭାଇ, ଲୋକ ଏତିକି ଉତ୍ତରୀୟ ଏତେ କିଏ ଜଣକା କେଇଟା ଲେଖା ଉତ୍ତରୀୟ ପାଇବେ କି? ଭାଇ, ଆମକୁ ଲାଗୁଛି ଏଠି ଯିଏ ଯିଏ ସମ୍ବର୍ଦ୍ଧନା ପାଇବେ କେବଳ ସେତିକି ଉପସ୍ଥିତ ଅଛନ୍ତି। ନାଇଁ ନାଇଁ ନାଇଁ, ସେତିକି ବି ନାହାନ୍ତି, ଶୁଣୁନାହାନ୍ତି।
ପଦ୍ମଲୋଚନ ମହାକୁଡ଼, ପଦ୍ମଲୋଚନ ମହାକୁଡ଼।
ନାଁ ଡକା ହେଲାଣି, ହେଲେ କେହି ଆସୁନାହାନ୍ତି। କିଏ ଜଣେ ଜୋରରେ ଆସନ୍ତୁ ଆସନ୍ତୁ ବୋଲି ଡାକିଲେଣି।
ଆସନ୍ତୁ।
ଭାଇ, କୋଉଠି ଲୋକ କାମ କରି କରି ପୁରସ୍କାର କି ପ୍ରଶଂସା ଟିକେ ପାଇବେ ବୋଲି ଅନେଇକି ବସିଛନ୍ତି, ସିଏ ମିଳୁନାହିଁ। ଏଠି ନାଁ ଡକା ହଉଛି, ନବା ଲୋକ ନାହାନ୍ତି। ଅତିଥି ବିଗିଡି ଗଲେଣି, ଆଉ ଛାତିରେ ହାତ ବାଟେଇ କ'ଣ କହିଲେଣି।
କ'ଣ?
ଆରେ କି କାଳ ହେଲା, ସମ୍ବର୍ଦ୍ଧନା ବି ବଳେଇକି ଦିଆହଉଛି। ଇଏ ପୁଣି ବନ୍ଧୁ ଓଡ଼ିଆ ଭାଷା ଓ ଭୂମି ସୁରକ୍ଷା, ଆଉ ଇଏ ଆମ ସାହିତ୍ୟ ପ୍ରତି ସମ୍ମାନ।
ପଦ୍ମଲୋଚନ ମହାକୁଡ଼, ପଦ୍ମଲୋଚନ ମହାକୁଡ଼।
ଆମେ ଖାଲି ଭାବୁଛୁ କୋଉଠୁ କୋଉଠିକି ଆସିକି ସମ୍ବର୍ଦ୍ଧନାର ଅବସ୍ଥା ପହଞ୍ଚିଲାଣି। ମାନେ ଏଠି ସମ୍ବର୍ଦ୍ଧନା ନବା ଲୋକ ନାହାନ୍ତି, ହେଲେ ଦବା ଲୋକ ଉତ୍ତରୀୟ ଗଦେଇକି ବଇଛନ୍ତି। ଆରେ ଭାଇ, ଜଣେ ଅଧେ ନଥିଲେ ଚଳିବ, ଏତେ ଲୋକ ନାହାନ୍ତି। ଅବଶ୍ୟ ଆଜିକାଲି ସମ୍ବର୍ଦ୍ଧନା ଦବା ନେବା କେମିତିଆ ହେଉଛି ଆଉ କେମିତିଆ ବାର୍ଗେନିଂ ହେଉଛି, ସେଇଟା ଆପଣ ବିଜ୍ଞଜନେ ଉଡ଼ାନ୍ଧିକି ଜାଣିଥିବେ। ତେଣୁ ଆମେ ଏ ବାବଦରେ ବେଶୀ ଚର୍ଚ୍ଚା ନ କରି ଯେଉଁମାନେ ପ୍ରକୃତରେ ସମ୍ବର୍ଦ୍ଧନା ପାଇବାକୁ ଯୋଗ୍ୟ ସେମାନଙ୍କୁ ସମ୍ମାନ ଜଣାଉଛୁ, ଦବା ମନୋବୃତ୍ତି ଥିବା ଲୋକଙ୍କୁ ବି ସମ୍ମାନ ଦେଉଛୁ, ଆଗକୁ ଯାଇକି ଚିଠି ପଢୁଛୁ। ରାଜେଶ ସାହୁ ନିଶ୍ଚିନ୍ତ କୋଇଲି କଟକରୁ ପଠେଇଛନ୍ତି। ବନ୍ଧୁ ଲେଖିଛନ୍ତି ଯେ ଛୋଟ ପିଲାମାନେ ଦୀପାବଳି ପରେ ରାସ୍ତାଘାଟ ସଫା କରୁଥିବା ଦୃଶ୍ୟ ଦେଖି ବେଶ ଭଲ ଲାଗିଲା। ଇଏ ସ୍ୱର୍ଗୀୟ ମାନସିକତା ଯଦି ଆମ ସମାଜର ଅନ୍ୟ ଲୋକମାନେ ବଡ଼ ଲୋକମାନଙ୍କ ଭିତରେ ଆସିଯାଆନ୍ତା, ତାହେଲେ ସ୍ୱଚ୍ଛ ଭାରତ ଅଭିଯାନର ଆବଶ୍ୟକତା ହିଁ ପଡ଼ନ୍ତାନି, କି ଯେଉଁ ଲୋକମାନେ ଦେଖେଇକି ଭାରତ ଅଭିଯାନରେ ସାମିଲ ହେଇଛନ୍ତି ସେ ବି ଜରୁରୀ ପଡ଼ନ୍ତାନି। ଠିକ୍ କହିଛନ୍ତି ଆଜ୍ଞା, ବେଳେବେଳେ ଛୁଆଙ୍କଠୁ ବି ଶିଖିବାକୁ ପଡ଼େ। ବଡ଼ କଥା, ଛୁଆମାନଙ୍କୁ ଆମେ ସାଲ୍ୟୁଟ୍ କରୁଛୁ ଆଜ୍ଞା ଏ ବାବଦରେ। ସଞ୍ଜୟ କୁମାର ପ୍ରଧାନ ଉଦୟପୁର ସାହି ପାଲହଡ଼ାରୁ ଦେଇଛନ୍ତି ଏବଂ ବନ୍ଧୁ ଲେଖିଛନ୍ତି ଯେ ନାରାୟଣପାଟଣା ହାଟରେ ଝାଡ଼ୁ ବିକାଳି ବୁଢ଼ୀ ମାଉସୀକୁ ଦେଖି ବଡ଼ ଦୁଃଖ ଲାଗିଲା। ଏମିତିଆ ବୁଢ଼ାବୁଢ଼ୀମାନଙ୍କୁ ସହଯୋଗ କରିବା ପାଇଁ ନ୍ୟୁଜ୍ ଫ୍ୟୁଜ୍ ମାଧ୍ୟମରେ ଏକ ପାଣ୍ଠି ଗଠନ କରାଯାଉ, ଗୋଟେ ଟିମ୍ ଗଠନ କରାଯାଉ। ବନ୍ଧୁ, ଆପଣଙ୍କର ଇଏ ପରାମର୍ଶ ସ୍ୱାଗତ ଯୋଗ୍ୟ, ଆମେ ତା ବାବଦରେ ଚିନ୍ତା ମଧ୍ୟ କରିବୁ। କିନ୍ତୁ ନିଜ ନିଜ ଇଏରେ ସମସ୍ତେ ଟିକେ ଟିକେ ଯଦି ସମାଜ ପ୍ରତି ସହଯୋଗ ରହିବ, ତାହେଲେ ବହୁତ ବଡ଼ କଥା ହେବ ଆଜ୍ଞା। ପି ସୂର୍ଯ୍ୟନାରାୟଣ ଆଚାରୀ ବ୍ରହ୍ମପୁରରୁ ଦେଇଛନ୍ତି ଏବଂ ଲେଖିଛନ୍ତି ଯେ ନ୍ୟୁଜ୍ ଫ୍ୟୁଜ୍ କାର୍ଯ୍ୟକ୍ରମ ଦେଖିକି ଆନନ୍ଦ ଅନୁଭବ କରିବା ସାଙ୍ଗରେ ସଚେତନତାର ପ୍ରକୃତ ପରିଚୟ ମିଳୁଛି। ଧନ୍ୟବାଦ ବନ୍ଧୁ।
ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ସ୍ନେହ ହିଁ ନ୍ୟୁଜ୍ ଫ୍ୟୁଜ୍କୁ ଏମିତି ଚଲେଇଛି, ଚଲେଇଥିବ। ଇଏ ଦେଖା ଚାଲିଥାଉ, ଲେଖା ଚାଲିଥାଉ, ଭଲ ପାଇବା ଚାଲିଥାଉ। ବନ୍ଧୁ, ଆମ ଠିକଣା ପୁଣି ଥରେ ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV C1, Chandrasekharpur, Bhubaneswar 16। Mobile number 9237024904। Email ଠିକଣା ବନ୍ଧୁ otvnewsfuse@odishatv.in। News ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟରେ ପୁଣି ଥରେ ଆପଣମାନଙ୍କ ସାଙ୍ଗେ ଦେଖା ହବ। ସେତେବେଳେ ଯାଏ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ।